ତାଙ୍କର ବୁଦ୍ଧିରୁ କଲିର ପ୍ରଭାବ ନଷ୍ଟ ହେଇଯିବା, ତାଙ୍କର ଭିତରୁ କଲି ପ୍ରଭାବ ନଷ୍ଟ ହେଇଯିବା, ତାଙ୍କର ଜୀବନ ଶୁଦ୍ଧ ପବିତ୍ର ହେଇଯିବା, ସେମାନେ ନରରୁ ନାରାୟଣ ହେଇଯିବେ, କ୍ଷୁଦ୍ରରୁ ମହାନ ହେଇଯିବେ। ଏକାଦଶ ସ୍କନ୍ଧର 28 ନମ୍ବର ଅଧ୍ୟାୟରେ ଭଗବାନ କୃଷ୍ଣ ଉଦ୍ଧବକେ କହିଲେ, ଉଦ୍ଧବ, ଜନ୍ମ ଜନ୍ମର କଳଙ୍କ କଳୁଷ କାଳିମା ପାପ ତାପରେ ନଷ୍ଟ, ପାପ ତାପରେ ଯଦି ମୁକ୍ତି ପାଇବା ଲାଗି ଚାହୁଁଛୁ, କାଣା କରିବୁ? ପ୍ରତିଦିନ ଆଧାର ଆଦି ଶକ୍ତି ଧ୍ୟାନେ ପୂଜିବ ନିଶ୍ଚଳ ଆସନେ। ନିରତେ ମୂଳ ମନ୍ତ୍ର ଜପି ବ୍ରହ୍ମ ସ୍ମରଣେ ଚିତ୍ତ ସ୍ଥାପି। ଏକାଦଶ ସ୍କନ୍ଧର 28 ନମ୍ବର ଅଧ୍ୟାୟରେ ଭକ୍ତି ଯୋଗ ବର୍ଣ୍ଣନା କରି ଭଗବାନ କୃଷ୍ଣ ଉଦ୍ଧବକେ କହିଲେ, ଉଦ୍ଧବ, ନିଜର ଜୀବନକେ ନିଷ୍କଳଙ୍କ କରବାର ଲାଗି ଯଦି ଚାହିଁବୁ, ପ୍ରତିଦିନ ଆଦିମାତାଙ୍କୁ ଧ୍ୟାନ କରିବୁ ଏବଂ ପ୍ରତିଦିନ ମୂଳ ମନ୍ତ୍ର ଜପ କରିବୁ ବ୍ରହ୍ମଙ୍କୁ ଧ୍ୟାନ ପୂର୍ବକ। ମୂଳ ମନ୍ତ୍ର କେନ୍ଟାଏ? ପ୍ରଣବ ବ୍ୟାହୂତି ଅକ୍ଷର ସାବିତ୍ରୀ ମୂଳ ମନ୍ତ୍ର ସାର। ବୋଲେ ବୃନ୍ଦାବନ ବିହାରୀ ଲାଲ କି। ପ୍ରଣବ ମାନେ ଓଙ୍କାର, ବ୍ୟାହୁତି ମାନେ ଭୂର୍ଭୁବସ୍ୱ, ସାବିତ୍ରୀ ମାନେ ତତ୍ ସବିତୃବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ସବୁ ମିଶିଗଲା ମୂଳ ମନ୍ତ୍ର ସାର। ମୂଳ ମନ୍ତ୍ର ହେଲା କେନ୍ଥେ? 2 ନମ୍ବର ସ୍କନ୍ଧର 4 ନମ୍ବର ଅଧ୍ୟାୟରେ ସୁନ୍ଦର ପ୍ରମାଣ ଅଛି। ନିରାକାର ବ୍ରହ୍ମ ଯେତେବେଳେ ଅନନ୍ତ ଶଯ୍ୟାରେ ଶୋଇଥିଲେ, ତାଙ୍କର ନାଭି କମଲରୁ ଗୋଟେ ପଦ୍ମନାଡ଼ ବାହାରିଲା। ପଦ୍ମନାଡ଼ ଉପରେ ବ୍ରହ୍ମା ପ୍ରକଟ ହେଇଗଲେ। ବ୍ରହ୍ମା ଦେଖିଲେ ଚାରିଆଡ଼େ ଶୂନ୍ୟ ହିଁ ଶୂନ୍ୟ ଅଛି। ଚିନ୍ତା କଲେ, କୋହମ କାଚ ମେ ଶକ୍ତି କହ ଜୁନନ୍ତି କସ୍ମୈ ଜୁନନ୍ତି। ମୁଇଁ କିଏ? ମୋର ଶକ୍ତି କାଣା? ମତେ କିଏ ପ୍ରକଟ କଲେ? ମତେ କାଁ କରି ପ୍ରକଟ କଲେ? ମୁଇଁ କାଣା କର୍ମି? ଇ ପ୍ରକାର ଯେତେବେଳେ ଚିନ୍ତନ କରୁଛନ୍ ନିରାକାର ବ୍ରହ୍ମ, ତାଙ୍କୁ ଆକାଶବାଣୀ ମାଧ୍ୟମରେ କହିଲେ, ତୁମ ନାଁ ହେଲା ବ୍ରହ୍ମା, ସୃଷ୍ଟିକେ ରଚନା କରବାର ଲାଗି ତୁମକୁ ପ୍ରକଟ କରାଯାଏ, ତୁମେ ସୃଷ୍ଟି ରଚନା କର। ବ୍ରହ୍ମା ଦେଖିଲେ, କାରଣ ମୋର ପାଖେ ଜ୍ଞାନ ବିଜ୍ଞାନ କଳା କୌଶଳ ପ୍ରତିଭା ଯୋଗ୍ୟତା ଅଛି ଯେ ମୁଇଁ ସୃଷ୍ଟି ରଚନା କରମି? କାରଣ ମୋର ପାଖେ ସାଧନ ସାମଗ୍ରୀ ଅଛି ଯେ ମୁଇଁ ସୃଷ୍ଟି ରଚନା କରମି? ତ ନିରାକାର ବ୍ରହ୍ମ କହିଲେ, ତୁମେ ତପ କର। ତ ବ୍ରହ୍ମା କହିଲେ, କାହାକେ ତପ କର୍ମି, କେନ୍ତେ ତପ କର୍ମି? ତ ନିରାକାର ବ୍ରହ୍ମ ଦେଖିଲେ, ବ୍ରହ୍ମା ତାଙ୍କର ପୂର୍ବ ଜନ୍ମର ସ୍ମୃତିକେ ଭୁଲି ଯାଇଛନ୍। ତାଙ୍କର ପୂର୍ବ ଜନ୍ମର ସ୍ମୃତିକେ ଜାଗ୍ରତ କରବାର ଲାଗି ତାଙ୍କର ସେଇ ନିରାକାର ଶକ୍ତି ଆଦି ମାତାଙ୍କୁ କହିଲେ, ଯାଅ ବ୍ରହ୍ମାଙ୍କର ହୃଦୟରେ ବିରାଜମାନ ହେଇକରି ତୁମର ନିଜର ପ୍ରଭାବ ଦେଖେଇ ଦିଅ। ଭାଗବତକାର କହିଲେ, ଯାହାର ଆଜ୍ଞା ପରମାଣେ ଭାରତୀ ଆସେ ତତ୍କ୍ଷଣେ। ପ୍ରକାଶି କଳ୍ପ ଆଦି କାଳେ ନିରାକାର ବ୍ରହ୍ମଙ୍କର ପ୍ରେରଣା ପ୍ରାପ୍ତ ହେଲା ମାତ୍ରେ ମା ଆଦି ଶକ୍ତି ବ୍ରହ୍ମାଙ୍କ ହୃଦୟରେ ବିଦ୍ୟମାନ ହେଇଗଲେ, ତାଙ୍କର ପୂର୍ବ ଜନ୍ମର ସ୍ମୃତିକେ ଅନୁଭବ କରିଦେଲେ। ବ୍ରହ୍ମାଙ୍କର ବି ପୂର୍ବ ଜନ୍ମ ଅଛି। ହଁ, ସଂସାରରେ ଯେତ୍କି ବି ଅସ୍ତିତ୍ୱଧାରୀ ଅଛନ୍ ସମସ୍ତଙ୍କର ଦିନେ ବିନାଶ ହେସି ଆଉ ସମସ୍ତଙ୍କର ଦିନେ ପୁନର୍ଜନ୍ମ ହେସି। ଜାତସ୍ୟ ମରଣಂ ଧ୍ରୁବମ୍। ଭଗବାନ କୃଷ୍ଣ କହିଲେ, ଅଷ୍ଟକୁଲାଚଳ ସପ୍ତ ସମୁଦ୍ରା ବ୍ରହ୍ମ ପୁରନ୍ଦର ଦିନକର ରୁଦ୍ରା ନାହಂ ନ ତ୍ୱಂ ନାୟಂ ଲୋକେସ୍ତଦପି କିମର୍ଥಂ କ୍ରିୟତେ ଶୋକ। ହେ ଅର୍ଜୁନ, ଯେତେବେଳେ କଳ୍ପ ସରିଯାଏସି, ଇ ସୂର୍ଯ୍ୟ ଚନ୍ଦ୍ର ନକ୍ଷତ୍ର ତାରା କେହି ନାଇଁ ରହନ୍, ସବୁ ଗୋଲ ହେଇଯାଏସନ୍, ଭସ୍ମୀଭୂତ ହେଇଯାଏସନ୍। ବ୍ରହ୍ମା ବିଷ୍ଣୁ ରୁଦ୍ର ଚନ୍ଦ୍ର ବି କିଏ ନାଇଁ ରହନ୍, ମୁଇଁ ନାଇଁ ରହେ, ତୁଇ ନାଇଁ ରହୁ, କେନ୍ସି ଲୋକ ବାଗ ବି ନାଇଁ ରହନ୍, କେନ୍ସି ସମୁଦ୍ର ନାଇଁ ରହେ, କେନ୍ସି ପର୍ବତ ବି ନାଇଁ ରହେ, ସଭେ ଦିନେ ଖତମ ହେଇଯାଏସନ୍। ଫେର ନୂଆ କଳ୍ପ ଆରମ୍ଭ ହେସି, ନୂତନ ସର୍ଜନା ଫେର ହେସି। ତ କଳ୍ପ ଆରମ୍ଭ ସମୟର ଘଟଣା ଏଇଟା। ତ ବ୍ରହ୍ମାଙ୍କର ପୂର୍ବ ଜନ୍ମର ସ୍ମୃତି ଯେତେବେଳେ ଜାଗ୍ରତ କରବାର ଲାଗି ଇଚ୍ଛା ହେଲା, ମା ଭାରତୀ କାଣା କଲେ? ଆଦିମାତା ଆଦିଶକ୍ତି ବ୍ରହ୍ମା ନିରାକାର ବ୍ରହ୍ମଙ୍କର ମାୟା ଶକ୍ତି ଆଦିଶକ୍ତି ବ୍ରହ୍ମାଙ୍କର ବିଦ୍ୟମାନ ହେଇଗଲେ ଏବଂ ତାଙ୍କର ପୂର୍ବ ଜନ୍ମର ସ୍ମୃତିକେ ଅନୁଭବ କରିଦେଲେ, ଡାଉନଲୋଡ କରିଦେଲେ। ସୃଷ୍ଟି ବିଷୟ ଲୀନ ହେଲା। କେନ୍ତା କରି ସୃଷ୍ଟି ରଚନା କରି ବ୍ରହ୍ମାଙ୍କର ହୃଦୟରେ ସବୁ ଅନୁଭବ ହେଇଗଲା। ତାପରେ ତାଙ୍କର ମୁହଁରୁ ବାହାରି ଆସିଲା, ମୁଖେ ଗାୟତ୍ରୀ ଉଚ୍ଚାରିଲା। ପହଲା କରିଦେଲେ ବ୍ରହ୍ମାଙ୍କର ମୁହଁରୁ ଗାୟତ୍ରୀ ମନ୍ତ୍ର ଉଚ୍ଚାରଣ ହେଲା, ଓಂ ଭୂର୍ଭୁବସ୍ୱ ତତ୍ସବିତୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ସେଥିଲାଗି ଏଟାକେ ମୂଳ ମନ୍ତ୍ର ବୋଲି କୁହାଗଲା, ବ୍ରହ୍ମ ମନ୍ତ୍ର ବୋଲି କୁହାଗଲା, ଗୁରୁ ମନ୍ତ୍ର ବୋଲି କୁହାଗଲା, ମହାମନ୍ତ୍ର ବୋଲି କୁହାଗଲା, ଆଦ୍ୟ ମନ୍ତ୍ର ବୋଲି କୁହାଗଲା, ଶ୍ରେଷ୍ଠ ମନ୍ତ୍ର ବୋଲି କୁହାଗଲା। ତାପରେ ବ୍ରହ୍ମା କାଣା କଲେ? ଗାୟତ୍ରୀ ମନ୍ତ୍ର ଜପ କରି କରି ପୃଥିବୀ ଆଦି ପଞ୍ଚଭୂତେ ଜନ୍ତୁ ଭିଆଇ ଜଗତେ। ବୋଲେ ବେଦ ମାତା ଗାୟତ୍ରୀ କି। ତ ବ୍ରହ୍ମା ଗାୟତ୍ରୀ ମହାମନ୍ତ୍ର ଜପ କରି ସାରା ସଂସାରକେ ରଚନା କଲେ। ସେଥିଲାଗି ଗାୟତ୍ରୀକେ ବେଦମାତା, ବିଶ୍ୱମାତା, ଦେବମାତା ବୋଲି କୁହାଗଲା। କେତେ ଲୋକ କହେସନ୍ ଗାୟତ୍ରୀ ବ୍ରହ୍ମାଙ୍କର ପୁତ୍ରୀ ଆଏ, ଆର୍ କେତେ ଲୋକ କହେସନ୍ ଗାୟତ୍ରୀ ବ୍ରହ୍ମାଙ୍କର ପତ୍ନୀ ଆଏ ବୋଲିକରି। ଦୁଇଟା ଠିକ୍ ହେ। କେନ୍ତେ ଠିକ୍ ହେ? ପହଲା କରିଲେ ଗାୟତ୍ରୀ ମନ୍ତ୍ର ବ୍ରହ୍ମାଙ୍କର ମୁହଁରୁ ବାହାରିଲା। ଗାୟତ୍ରୀ ମନ୍ତ୍ର ଅଧିଷ୍ଠାତ୍ରୀ ମାତୃଶକ୍ତି ମା ଗାୟତ୍ରୀ ବ୍ରହ୍ମାଙ୍କର ଝି ହେଲେ କି ନାହିଁ? ତ ଗାୟତ୍ରୀ ମନ୍ତ୍ର ଜପ କରିଦେଲେ ବ୍ରହ୍ମା ନୂତନ ସୃଷ୍ଟି ରଚନା କଲେ, ତ ଗାୟତ୍ରୀ ମନ୍ତ୍ର ଅଧିଷ୍ଠାତ୍ରୀ ମାତୃଶକ୍ତି ମା ଗାୟତ୍ରୀ ବ୍ରହ୍ମାଙ୍କର ପତ୍ନୀ ହେଲେ କି ନାହିଁ? ସେ ବ୍ରହ୍ମାର ଗାୟତ୍ରୀ ଥୋଡ଼ି ଆମର ବାର ବାର ବରାବର ମନୁଷ୍ୟ ଥିଲେ? ନାଇଁ ଥାଇ ମନୁଷ୍ୟ, ସେମାନେ ଦିବ୍ୟ ଶକ୍ତି ଥିଲେ। ଯେନ୍ତା କେମିଷ୍ଟ୍ରି ଶାସ୍ତ୍ର ଡକ୍ଟର ପାଣି ଆଣ୍ଡ ପାଣି ଲେଖିଛନ୍। ଡକ୍ଟର ପାଣି କିଏ? ଜଣେ ମେଲ୍, ଆର୍ ଜଣେ ପାଣି କିଏ? ତାକର ଝି। ଦୁଇ ବାପ ଝି ମିଶିକିରି ସେଟା କେମିଷ୍ଟ୍ରି ଲେଖିଛନ୍। ତ ଆମେ ଦୁଇ ଲୋକ ପତି ପତ୍ନୀ କହେମା କି ବାପ ଝି କହେମା? ଗାୟତ୍ରୀ ମନ୍ତ୍ର ଗୋଟେ ସ୍ୱତନ୍ତ୍ର ମନ୍ତ୍ର ହେ, ଯେନ୍ ମନ୍ତ୍ର କି ବୁଦ୍ଧି କେ ପ୍ରଭାବ ପକାସି, ଯେନ୍ ମନ୍ତ୍ର କି ଆତ୍ମା କେ ଶୁଦ୍ଧିକରଣ କରସି, ଯେନ୍ ମନ୍ତ୍ର କି ଜନ୍ମ ଜନ୍ମର କଳଙ୍କ କଲୁଷ କାଳିମା ପାପ ତାପ କେ ନଷ୍ଟ କରସି। ତ ପାପଟା କେନ୍ଟା ହେ? ପାପ ଯେନ୍ କାମଟା ଆମର ଶରୀର କେ ବିରୋଧ କରସି, ଯେନ୍ କାମ କରବାର ଦ୍ୱାରା ଆମର ଶରୀର ବିଗିଡ଼ସି, ଆତ୍ମା ଦୂଷିତ ହେସି, ପରିବାରରେ କଲହ ଝଗଡ଼ା ସୃଷ୍ଟି ହେସି କିମ୍ବା ସମାଜ ବିଶୃଙ୍ଖଳା ହେସି, ସେ କାମଟା ହେଲା ପାପ। ଯେକୌଣସି କାମ ବି ହଉ, ଯେନ୍ କାମ ଦ୍ୱାରା ସାରା ସଂସାର କ୍ଷତି ହଉଛେ ସେଟା ହେଲା ପାପ। ନିଜର ସାଙ୍ଗେ ସାରା ସଂସାର କ୍ଷତି ହଉଛେ ସେଟା ହେଲା ପାପ। ଆର୍ ଯେନ୍ କାମଟା ନିଜର ସାଙ୍ଗେ ସାରା ସଂସାର କଲ୍ୟାଣ ହେଲା ସେଟା ହେଲା ପୁଣ୍ୟ, ଯେ କାମ ବି ହଉ। ତ ଯଦି ଆମେ ଅନ୍ୟମାନଙ୍କର କ୍ଷତି କର୍ମା ତ ଏଇଟା ତ ସ୍ୱାଭାବିକ କଥା, ଜଣକୁ ଯୋଉ ଢେକଲଟେ ମାରମା, ଆମର ଲାଗି ଢେକଲଟେ ଥୁଆ ହେଇଛି ଏକା। ତୁଳସୀଦାସ ଜି ମହାରାଜ କହିଲେ, କରମ ପ୍ରଧାନ ବିଶ୍ୱ ରଚି ରାଖା।
ରାଖା, ଯୋ ଯଶ କରହି ସୋ ତସ ଫଲ ଚାଖା। ଯେ ଯେନ୍ତା କାମ କର୍ମା, ସେ ପ୍ରକାର ଫଳ ସୁନିଶ୍ଚିତ ଭାବରେ ଭୋଗ କର୍ମା। ଭଗବାନ ଗୀତାରେ ବି କହିଲେ, ଅବଶ୍ୟମେବ ଭୋକ୍ତବ୍ୟಂ କୃତ କର୍ମಂ ଶୁଭାଶୁଭମ। କର୍ମ ଫଳ ଶୁଭ ହଉ କିମ୍ବା ଅଶୁଭ ହଉ, ନିଶ୍ଚିତ ଭାବରେ ଭୋଗ କରବାର କେ ପଡ଼ବା। ସବୁ କର୍ମ ଫଳର ସୁନିଶ୍ଚିତ ଭାବରେ ସମସ୍ତଙ୍କୁ ଭୋଗ କରବାର କେ ପଡ଼ସି। ଭାଗବତର ଗୋଟେ ଦୃଷ୍ଟାନ୍ତ ମୁଇଁ ନିବେଦନ କରୁଛି ଆପଣମାନଙ୍କୁ। କୁବେରଙ୍କର ଦୁଇଟା ସନ୍ତାନ, ନଳକୁବେର ଏବଂ ମଣିଗ୍ରୀବ। ଦୁହି ଲୋକ ଭଗବାନ ଶିବଙ୍କୁ ତପସ୍ୟା କରି ସନ୍ତୁଷ୍ଟ କଲେ। ଶୁଣ ରାଜା ନଳ କୁବେର ମଣିଗ୍ରୀବ, ଦୁଇ ଭାଇ ତପେ ତୋଷ କଲେ ସଦା ଶିବ। ଶୁଣ ରାଜା ନଳ କୁବେର ମଣିଗ୍ରୀବ, ଦୁଇ ଭାଇ ତପେ ତୋଷ କଲେ ସଦା ଶିବ। ଅପସରୀ ରମଣ ମାଗିଲେ ବରଦାନ, ଅପସରୀ ରମଣ ମାଗିଲେ ବରଦାନ। କାମୋତ୍ତେଜନାରେ ସେ ହୋଇଗଲେ ପାଗଳ ମନ। ଗାରେ ଗାରେ ଭାଗବତ। ଏକ ଦିନ ଗଙ୍ଗା ନଦୀରେ ଯେ ଦୁଇ ଭାଇ, ସତେ ଅପସରୀ ସଙ୍ଗେ ରମୁଥିଲେ ଯାଏ। ଏକ ଦିନ ଗଙ୍ଗା ନଦୀରେ ଯେ ଦୁଇ ଭାଇ, ସତେ ଅପସରୀ ସଙ୍ଗେ ରମୁଥିଲେ ଯାଏ। କରି ମଦିରା ପାନ କେଳି କଲେ ଉଲଗ୍ନ, କରି ମଦିରା ପାନ କେଳି କଲେ ଉଲଗ୍ନ। ଦେଖି ଦେବର୍ଷିଙ୍କୁ ସେ ନ କରିଲେ ସତ୍କାର ମନ। ଗାରେ ଗାରେ ବୃନ୍ଦାବନ ବିହାରୀ ଲାଲ କି। କୁବେରଙ୍କର ଦୁଇଟା ସନ୍ତାନ ନଳକୁବେର ଏବଂ ମଣିଗ୍ରୀବ ଭଗବାନ ଶିବକେ ତପସ୍ୟାରେ ସନ୍ତୁଷ୍ଟ କଲେ। ଭଗବାନ ଶିବ କହିଲେ, କାଇଁ ବର ମାଗୁଛ? ଦୁଇ ଲୋକ କହିଲେ, ଆମେ ଯେତିକି ଦିନ ବଞ୍ଚିଥିମୁ ଜୁଆନ ହେଇଥିମୁ, କେବେ ବି ଆମର ଜୀବନରେ ବୃଦ୍ଧତା, ବୃଦ୍ଧ ସ୍ୱଭାବ ନାଇଁ ଆସୁ, ପ୍ରୌଢ଼ତା ନାଇଁ ଆସୁ। ଭଗବାନ ଶିବ ତଥାସ୍ତୁ କହିଦେଲେ। ସଦା ସର୍ବଦା ଯୁବକ ହେଇଗଲେ, ଉନ୍ମତ୍ତ ହେଲେ। ତାପରେ ଶହ ଶହ ଅପ୍ସରୀମାନଙ୍କ ସହିତ ଉଲଗ୍ନ ହେଇକରି ଗଙ୍ଗା ନଦୀରେ ସ୍ନାନ କରବାର ଲାଗିଲେ। ମଦ ପିଇ ଦେଇଛନ୍, ନିଶାର ସୁରେ ନଗ୍ନ ଅବସ୍ଥାରେ ଅପ୍ସରୀ ରମଣ କରବାର ଲାଗିଛନ୍। ତ ସେଇ ସମୟରେ ଦେବର୍ଷି ନାରଦ ସେ ଗଙ୍ଗା ନଦୀ କୂଲେ ଯାଉଥିଲେ। ତ ଦେବର୍ଷି ନାରଦକେ ଦେଖିକରି ବି ନାଇଁ ଦେଖିଲା ବରାବର ସେମାନେ କଲେ ଆଉ ନିଜର କେଳିରେ ଲିପ୍ତ ରହିଗଲେ। ଦେବର୍ଷି ନାରଦ ଦେଖିଲେ, ତାଙ୍କୁ ଅପମାନିତ ଅନୁଭବ କଲେ। ଯେନ୍ମାନେ କୁବେରଙ୍କର ସନ୍ତାନ, ଅପ୍ସରୀ ମାନେ ସମ୍ମାନ ଦେବାର କଥା, କିନ୍ତୁ ସଭେ ଦେବର୍ଷି ନାରଦଙ୍କୁ କେହି ସମ୍ମାନ ନାଇଁ ଦେବାର କେ। ତ ଦେବର୍ଷି ନାରଦ ନିଜକୁ ଅସମ୍ମାନିତ ଅନୁଭବ କଲେ ଆଉ ବିଚାର କଲେ, ଏବେ କୁବେର ନନ୍ଦନ